Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଭାରତର ସମ୍ବିଧାନ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ଯେ କି ଏହାର ପାର୍ଟ 1 ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଇଏ ହେଉଛି ଆମର ପାର୍ଟ ନମ୍ବର 2। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି, ସେ ଏକ୍ସଟ୍ରା କୋଶ୍ଚିନ୍ ବି ଡିସ୍କସନ୍ କରିବା। ଆପଣମାନେ ଗୋଟେ ଖାତାରେ ନୋଟ୍ ଡାଉନ୍ କରିକି ରଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଆପଣଙ୍କୁ ହେଲ୍ପ କରିବ। ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣମାନେ ପଢ଼ିବାକୁ ଆରମ୍ଭ କରୁଛନ୍ତି, ପାଖରେ ଗୋଟେ ପାଣି ବୋଟଲ ଏବଂ ଖାତା କଲମ ଧରିକି ବସି ପଡ଼ନ୍ତୁ। ଠିକ୍ ଅଛି। ପଢ଼ା ଟାଇମ୍ରେ ଜମା ବି ଉଠନ୍ତୁନି। ଯେତିକି ସମୟ ପଢ଼ୁଛନ୍ତି, ମନ ଧ୍ୟାନ ଦେଇକି ପଢ଼ନ୍ତୁ, ପାଠରେ ମନ ଦିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ସେସବୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 27, who is the custodian of Constituency Fund of India? ଦେଖନ୍ତୁ, ଆମର ଯେଉଁ ରହିଲା କି ଭାରତରେ କନଷ୍ଟିଟ୍ୟୁସନ୍ ଫଣ୍ଡ, ଠିକ୍ ଅଛି, କ'ଣ ନା କଷ୍ଟୋଡ଼ିଆନ୍ ଅଫ୍ କନଷ୍ଟିଟ୍ୟୁଏନ୍ସି ଫଣ୍ଡ ଯେଉଁ ରହିଲା, ଏଇ ଫଣ୍ଡଟାକୁ ଯାଇକି କିଏ ବ୍ୟବହାର କରିପାରିବେ ଏବଂ କେତେବେଳେ ବ୍ୟବହାର କରାଯିବ ଯଦି ପଚରାଯିବ, ଆପଣମାନେ କ'ଣ କହିବେ? ପ୍ରଥମେ ମନେ ରଖନ୍ତୁ ଯେ କି ଏ ଫଣ୍ଡର ଯେ କି ଆମର କଷ୍ଟୋଡ଼ିଆନ୍ ହେଲେ କିଏ ନା ଅପସନ୍ ସି, ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି କନଷ୍ଟିଟ୍ୟୁଏନ୍ସି ଫଣ୍ଡ ଅଫ୍ ଇଣ୍ଡିଆର ଯେ କି କଷ୍ଟୋଡ଼ିଆନ୍। ଠିକ୍ ଅଛି। ଯେ କି ପ୍ରେସିଡେଣ୍ଟ ଏ ଫଣ୍ଡକୁ ବ୍ୟବହାର କରାଇପାରିବେ। କେଉଁ ସମୟରେ କରାଇପାରିବେ ଯଦି ଆପଣମାନଙ୍କୁ ପଚାରିବ, ଆପଣମାନେ କହିବେ ଇମର୍ଜେନ୍ସି ସମୟରେ। ଆପଣମାନେ ଜାଣିଥିବେ, ଆମର ଯେଉଁ ତିନିଟା ଇମର୍ଜେନ୍ସି ରହିଲା, ଠିକ୍ ଅଛି, କେବଳ ଇମର୍ଜେନ୍ସି ସମୟରେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଯେଉଁ ଆମର କନଷ୍ଟିଟ୍ୟୁଏନ୍ସି ଫଣ୍ଡ ରହିଲା, ଏଇ ଫଣ୍ଡକୁ ବ୍ୟବହାର କରାଯାଇପାରିବ। ଇମର୍ଜେନ୍ସି କ'ଣ କ'ଣ ରହିଲା ନା ପ୍ରଥମେ ନୋଟ୍ କରନ୍ତୁ ନ୍ୟାସନାଲ୍ ଇମର୍ଜେନ୍ସି। ତାପରେ ଆମର ରହିଲା କି ଆମର କ'ଣ ନା ଷ୍ଟେଟ୍ ଇମର୍ଜେନ୍ସି ବା ଆକୁ ଆମେ କହିପାରିବା କନଷ୍ଟିଟ୍ୟୁସନାଲ ଇମର୍ଜେନ୍ସି। ତାପରେ ଆଉ ଗୋଟେ ରହିଲା କି ଫାଇନାନ୍ସିଆଲ ଇମର୍ଜେନ୍ସି। ଠିକ୍ ଅଛି। ଏଇ ତିନିଟା ଇମର୍ଜେନ୍ସି ସମୟରେ ଏଇ ଫଣ୍ଡକୁ ଆମେ ବ୍ୟବହାର କରିପାରିବା। ଠିକ୍ ଅଛି। ପୁଣି ପଚାରିବ, ନ୍ୟାସନାଲ ଇମର୍ଜେନ୍ସି କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି ନା ଆର୍ଟିକିଲ 352ରେ ବର୍ଣ୍ଣନା କରାଯାଇଛି। ତାପରେ ପୁଣି ପଚାରିବ ଯଦି ଷ୍ଟେଟ୍ ଇମର୍ଜେନ୍ସି ବା କନଷ୍ଟିଟ୍ୟୁସନାଲ ଇମର୍ଜେନ୍ସି ବିଷୟରେ କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି ନା ଆର୍ଟିକିଲ 356ରେ ବର୍ଣ୍ଣନା କରାଯାଇଛି। ତାପରେ ପଚାରିବ, ଫାଇନାନ୍ସିଆଲ ଇମର୍ଜେନ୍ସି ବିଷୟରେ କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି ନା ଆର୍ଟିକିଲ 360ରେ ବର୍ଣ୍ଣନା କରାଯାଇଛି। ଏତିକି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଆମେ ନେକ୍ସଟକୁ ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍ ଅଛି। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଉ ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନଙ୍କୁ କହି ରଖୁଛି। ଆମର ଯେ କି ଟୋଟାଲ 25ଟି ପାର୍ଟ, ଆମ ସମ୍ବିଧାନରେ 25ଟି ପାର୍ଟ, 12ଟା ସ୍କିଡ୍ୟୁଲ୍, 448 ଆର୍ଟିକିଲ୍। ଠିକ୍ ଅଛି। ପଚାରିଦେବ ଯଦି ଆମର ସମ୍ବିଧାନରେ କେତୋଟି ପାର୍ଟ ଅଛି ବା କେତୋଟି ସ୍କିଡ୍ୟୁଲ୍ ଅଛି ବା କେତୋଟି ଆର୍ଟିକିଲ୍ ଅଛି, ନୋଟ୍ କରିଥିବେ 25ଟି ପାର୍ଟ, 12ଟି ସ୍କିଡ୍ୟୁଲ୍, 448 ଆର୍ଟିକିଲ୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ। Which of the following country does not have a written constitution? ଦେଖନ୍ତୁ, ଏଠି କ'ଣ କହିଲା ନା ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିଟା ଯେ କି କ'ଣ ନା ଗୋଟିଏ ରିଟିନ୍ ଯେ କି ଲେଖା ଲିଖିତ ସମ୍ବିଧାନ ନୁହେଁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ଏ, ୟୁନାଇଟେଡ୍ କିଙ୍ଗଡମ୍। ଠିକ୍ ଅଛି। ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେର ଯେଉଁ ଆମର କନଷ୍ଟିଟ୍ୟୁସନ୍ ରହିଲା, ସେଟା ଗୋଟେ ଲିଖିତ ସମ୍ବିଧାନ ନୁହେଁ। ଦେଖନ୍ତୁ ସାଙ୍ଗମାନେ, ଆମର ଯେମିତି ଇଣ୍ଡିଆର ଲିଖିତ ସମ୍ବିଧାନ, ଆମର ଯେ କି ଆମ ସମ୍ବିଧାନଟାକୁ ଗୋଟେ ଲେଖାଯାଇଛି ନା, ତ ଆମର ହେଲା କ'ଣ ଲିଖିତ ସମ୍ବିଧାନ। ଯେ କି ୟୁନାଇଟେଡ୍ କିଙ୍ଗଡମ୍ର ଯେଉଁ ସମ୍ବିଧାନ ରହିଲା, ଏଟା ଗୋଟିଏ ଲିଖିତ ସମ୍ବିଧାନ ନୁହେଁ। ତ ଏଠି ବି ମନେ ରଖନ୍ତୁ, କୋଶ୍ଚିନ୍ଟି ପଚାରିଦେବ, ଫାଷ୍ଟ ପ୍ରଥମ ରିଟିନ୍ କନଷ୍ଟିଟ୍ୟୁସନ୍ କାହାର, ପ୍ରଥମ ଲିଖିତ ସମ୍ବିଧାନ କେଉଁ କଣ୍ଟ୍ରିର ନା ଆପଣମାନେ କହିବେ USA, United state ଆମେରିକାର ଯେ କି କ'ଣ ନା ପ୍ରଥମ ଲିଖିତ ସମ୍ବିଧାନ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ। In the Indian parliamentary system, vote on account is valid for how many months except the year of election? କ'ଣ କହିଲା?
କୋଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ ଯେ କି ଭାରତୀୟ ସଂସଦୀୟ ବ୍ୟବସ୍ଥାରେ ଭୋଟ ଆକାଉଣ୍ଟରେ ଯେ କି କେତେ ମାସ ପାଇଁକି ପଚାରିଛି କି କ'ଣ ନା ଏକ୍ସେପ୍ଟ ଇୟର୍ ଅଫ୍ ଇଲେକ୍ସନ୍, ଠିକ୍ ଅଛି, କେତେ ମାସ ପାଇଁକି ଭ୍ୟାଲିଡ୍ ଥାଏ ସିଏ କେବଳ ଇଲେକ୍ସନ୍ ସମୟରେ? କୁହନ୍ତୁ, ବୁଝିପାରିଲେ କୋଶ୍ଚିନ୍ଟା କ'ଣ କହିଲା? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଭାରତୀୟ ସମ୍ବିଧାନ, in the Indian parliament system, ଭାରତୀୟ ସମ୍ବିଧାନ ବ୍ୟବସ୍ଥାରେ ଆମର ଯେଉଁ ରହିଲା କି ଭୋଟ ଅନ୍ ଆକାଉଣ୍ଟ, ଠିକ୍ ଅଛି, କ'ଣ କହିଲା ନା is valid for how many month except the year of election? ଯେ କି ଭାରତୀୟ ସଂସଦ ବ୍ୟବସ୍ଥାରେ ଭୋଟ ଅନ୍ ଆକାଉଣ୍ଟରେ କେତେ ମାସ ପାଇଁକି କ'ଣ ନା ନିର୍ବାଚନ ବର୍ଷ ବ୍ୟତୀତ ଯେ କି ସେଟା ଭ୍ୟାଲିଡ୍ ଥାଏ? କ'ଣ କହିବେ ନା ଅପସନ୍ ଏ, 2 ମନ୍ଥ। ଯଦି ଆପଣଙ୍କୁ ପଚାରିଥାନ୍ତା କ'ଣ ନା ଆମର ଯେଉଁ ଏକ୍ସେପ୍ଟ, କେବଳ ଏକ୍ସେପ୍ଟ କଥା ପଚାରିଥାନ୍ତା, ତାପରେ ଆପଣମାନେ କହିଥାନ୍ତେ 6 ମାସ, ଭ୍ୟାଲିଡିଟି ହେଉଛି 6 ମାସ। ଯେହେତୁ ଇଲେକ୍ସନ୍ ଇୟର୍ କଥା ପଚାରିଛି, ତ ଆପଣମାନେ କହିବେ 2 ମନ୍ଥ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 30. India has taken the concept of judicial review from which country constitution? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? ଇଣ୍ଡିଆ ହାଜ୍ ଟେକେନ୍ କ'ଣ ନା ଆମର ଯେଉଁ ରହିଲା କି concept of judicial review from which country constitution? କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ ବା କେଉଁ କଣ୍ଟ୍ରିର ସମ୍ବିଧାନରୁ ଆମର ଯେଉଁ ଜୁଡ଼ିସିଆଲ ରିଭ୍ୟୁଟାକୁ ଟେକ୍ କନସେପ୍ଟଟାକୁ ଅଣାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ କ'ଣ ନା option A, United State America, USA କଣ୍ଟ୍ରିର ଯେଉଁ କନଷ୍ଟିଟ୍ୟୁସନରୁ ଯେ କି ଆମର ଜୁଡ଼ିସିଆଲ ରିଭ୍ୟୁଟାକୁ ଅଣାଯାଇଛି। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 31. How many time a person can be elected as the President of India? ଦେଖନ୍ତୁ କ'ଣ କହିଲା, how many time a person, ଜଣେ ବ୍ୟକ୍ତି ଆମର ଯେଉଁ ଭାରତର ରାଷ୍ଟ୍ରପତି ହେବାକୁ କ'ଣ ଯଦି ହେବାକୁ ଚାହିଁଲା, ତାହେଲେ ସେ କେତେ ଥର, ହାଉ ମେନି ଟାଇମ୍, କେତେ ଥର ସିଏ ହେଇପାରିବ? ତ ଆପଣମାନେ ଏଠି କ'ଣ କହିବେ? ଥରେ ନା ଦୁଇଥର ନା ତିନି ଥର ନା ନୋ ଲିମିଟ୍? ତ ଆପଣମାନେ କହିବେ ନୋ ଲିମିଟ୍। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କିନ୍ତୁ ମିନିମମ୍ ଏଜ୍ ବି ମନେ ରଖିଥିବେ, ମିନିମମ୍ ଏଜ୍ ହେଉଛି ତାର 35 ବର୍ଷ। ଠିକ୍ ଅଛି, 35 ବର୍ଷ ହେଲେ ଜଣେ ରାଷ୍ଟ୍ରପତି ହେବାକୁ ଉପଯୁକ୍ତ ବୟସ ହୋଇଥାଏ। ତାର ରାଷ୍ଟ୍ରପତି ହେବାକୁ ହେଲେ ସର୍ବନିମ୍ନ ବୟସ ହେଉଛି 35 ବର୍ଷ। ମନେ ରଖିଥିବେ, ଏଇଟା ବି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖନ୍ତୁ, ଯଦି ପଚାରିବ ଆପଣଙ୍କୁ ଯେ କି ଲୋକସଭା ଏବଂ ବିଧାନସଭାର ମେମ୍ବର ହେବାକୁ ହେଲେ ସର୍ବନିମ୍ନ ବୟସ କେତେ? ଲୋକସଭା ଏବଂ ବିଧାନସଭାର ମେମ୍ବର ହେବାକୁ ହେଲେ ସର୍ବନିମ୍ନ ବୟସ ହେବା ଦରକାର ଆପଣଙ୍କୁ 25 ବର୍ଷ। କ୍ଲିଅର? ତାପରେ ରାଜ୍ୟସଭା, ବିଧାନ ପରିଷଦ ପାଇଁକି ସର୍ବନିମ୍ନ ବୟସ କେତେ? ରାଜ୍ୟସଭା, ବିଧାନ ପରିଷଦ ପାଇଁକି ଆପଣମାନେ କହିବେ ସର୍ବନିମ୍ନ ବୟସ ହେଉଛି 30 ବର୍ଷ ହୋଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ସେମିତି ରାଜ୍ୟପାଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କର ସର୍ବନିମ୍ନ ବୟସ କେତେ ନା ଆପଣମାନେ କହିବେ 35 ବର୍ଷ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 32। କ୍ୱେଶ୍ଚିନ୍ଟି କହିଲା, which of the following provision need a special majority in parliament? କ'ଣ କହିଲା? କ୍ୱେଶ୍ଚିନ୍ଟାକୁ ଭଲ କି ଟିକେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହିଛି, which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ, provision needs a special majority in parliament? ଯେ କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କ'ଣ କରିବାକୁ ହେଲେ ଆମକୁ ଯେ କି କ'ଣ ନା ପାର୍ଲିଆମେଣ୍ଟରେ ଯେ କି ସ୍ପେଶିଆଲ ମେଜୋରିଟି ଆବଶ୍ୟକ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ option A, change in fundamental rights. ଯଦି ଆମେ ମୌଳିକ ଅଧିକାରକୁ ଚେଞ୍ଜ, ବଦଳାଇବାକୁ ଚାହିଁବା, ତାହେଲେ ଆମକୁ ପାର୍ଲିଆମେଣ୍ଟରେ ସ୍ପେଶିଆଲ ମେଜୋରିଟିର ଆବଶ୍ୟକ ଦରକାର। ଠିକ୍ ଅଛି, ଯଦି ଆମକୁ ମେଜୋରିଟି ନ ମିଳିଲା, ତାହେଲେ ଆମେ ଚେଞ୍ଜ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେ କି ଆମେ ମୌଳିକ ଅଧିକାରକୁ ଚେଞ୍ଜ, ବଦଳାଇ ପାରିବା ନାହିଁ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 33. Which article was referred to as the heart and soul of the constitution by Dr. B.R. Ambedkar? ଦେଖନ୍ତୁ, ଏଠି କହିଲା କି ଆମର ବଢ଼ିଆ କ୍ୱେଶ୍ଚିନ୍ଟି କହିଛି କି କ'ଣ ନା ହୃଦୟ ଓ ଆତ୍ମା। ଠିକ୍ ଅଛି, କେଉଁ ଆର୍ଟିକିଲକୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ଯେ କି ହୃଦୟ ଓ ଆତ୍ମା ବୋଲି କୁହାଯାଏ? କୁହନ୍ତୁ, ହାର୍ଟ ଆଣ୍ଡ ସୋଲ୍, ହୃଦୟ ଏବଂ ଆତ୍ମା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା କେଉଁ ଆର୍ଟିକିଲକୁ କୁହାଯାଇଛି? ତ ଆପଣମାନେ ଏଠି କ'ଣ କହିବେ ନା ଅପସନ୍ B, Article 32। Article 32କୁ ଯେ କି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ଯେ କି ହାର୍ଟ ଏବଂ ସୋଲ୍, ଯେ କି ହୃଦୟ ଏବଂ ଆତ୍ମା ବୋଲି କୁହାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ ରହୁଛି କୋଶ୍ଚିନ୍ଟାକୁ, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। କାହିଁକି ଆର୍ଟିକିଲ୍, ମୁଁ ଆପଣଙ୍କୁ ପଚାରିବି, କାହିଁକି ଆର୍ଟିକିଲ୍ 32କୁ ହୃଦୟ ଏବଂ ଆମର ଆତ୍ମା ବୋଲି କୁହାଗଲା, ଆର୍ଟିକିଲ୍ 34କୁ କ'ଣ ପାଇଁକି କୁହାଗଲାନି? ନା ଆପଣମାନେ କହିବେ, ଆମର ଯେଉଁ ମୌଳିକ ଅଧିକାର ରହିଛି, ଠିକ୍ ଅଛି, ମୌଳିକ ଅଧିକାର ଯଦି ଜଣଙ୍କର କିଏ ଛଡ଼େଇବାକୁ ଚେଷ୍ଟା କରେ, ଠିକ୍ ଅଛି, ଆମେ କ'ଣ ଡାଇରେକ୍ଟ କେଉଁଠି ହାଇକୋର୍ଟ ବା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବା। ଯେ କି ସେ ମୌଳିକ ଅଧିକାର ବିଷୟରେ ଆର୍ଟିକିଲ୍ 32ରେ ବର୍ଣ୍ଣନା କରାଯାଇଛି, ସେଥିପାଇଁ ଆମେ ଆର୍ଟିକିଲ୍ 32କୁ ହାର୍ଟ ଆଣ୍ଡ ସୋଲ୍ ବୋଲି କହୁଛେ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 34, which article can be used by the President of India to declare financial emergency? କ'ଣ କହିଲା? ଏ କ୍ୱେଶ୍ଚିନ୍ଟା ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିକି ଆଇଛି। କ୍ୱେଶ୍ଚିନ୍ଟି କହୁଛି କି କେଉଁ article used by the President, କେଉଁ ଆର୍ଟିକିଲ୍କୁ ୟୁଜ୍ ବ୍ୟବହାର କରିପାରିବେ ପ୍ରେସିଡେଣ୍ଟ ଯେ କି ଫାଇନାନ୍ସିଆଲ ଇମର୍ଜେନ୍ସି ସମୟରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି, ଆର୍ଟିକିଲ୍ 360। ଆର୍ଟିକିଲ୍ 360 ଦ୍ୱାରା ଯେ କି ଆମର ଫାଇନାନ୍ସିଆଲ ଇମର୍ଜେନ୍ସି ଯେ କି ଆମେ ବା ପ୍ରେସିଡେଣ୍ଟ ଆମର ଯିଏ ରହିଲେ ସିଏ ଲଗେଇ ପାରିବେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 35, which of the following is not fundamental duty? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଫଣ୍ଡାମେଣ୍ଟାଲ ଡ୍ୟୁଟି, ମୌଳିକ କର୍ତ୍ତବ୍ୟ ନୁହେଁ? ତା ମାନେ ସେଇଟା ମୌଳିକ ଅଧିକାର ହେଇଥିବ। ତାହେଲେ ଆପଣ କୁହନ୍ତୁ, ଅପସନ୍ ଏ, ବି, ସି, ଡି ମଧ୍ୟରୁ କେଉଁଟା ଗୋଟିଏ ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ ବା ଫଣ୍ଡାମେଣ୍ଟାଲ ରାଇଟ୍ସ ହେଇଥିବ ବା ମୌଳିକ ଅଧିକାର ହୋଇଥିବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 35ର? ନା ଆପଣମାନେ କହିବେ option D, abolition of titles except military and academic। ଦେଖନ୍ତୁ, ଏଇ ଯେଉଁ ଆମର ପୋଲିସ ବା ଚାକିରି କ୍ଷେତ୍ରରେ ଯେଉଁ ସବୁ ରହିଲା, ମିଲିଟାରୀ କ୍ଷେତ୍ରରେ, ଏଇ କ୍ଷେତ୍ରରେ ସବୁ କ'ଣ ର୍ୟାଙ୍କ ପ୍ରୋଭାଇଡ଼ କରାଯାଏ ନା? ତ ଏଇ ଯେଉଁ ମିଲିଟାରୀ ବା ଚାକିରି କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟ କେଉଁ କ୍ଷେତ୍ରରେ ର୍ୟାଙ୍କ ବ୍ୟବସ୍ଥା ନାହିଁ ନା। ତ ଆମେ ଏଇଟାକୁ କହିବା, ଏଇଟା ହେଉଛି ଆମର ଗୋଟିଏ ମୌଳିକ ଅଧିକାର, ଯେଉଁଟାକି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଯେ କି ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ। ଏ ଯେଉଁ ଅପସନ୍ ଏ, ବି, ସି, ଇଏ ହେଉଛନ୍ତି ଗୋଟେ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି। ଏଇଟା ଯେ କି ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ, ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଠିକ୍ ଅଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିର ମାନେ ହେଉଛି ମୌଳିକ କର୍ତ୍ତବ୍ୟ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସର ମାନେ ହେଉଛି ମୌଳିକ ଅଧିକାର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 36, which amendment of the Constitution of India increased the age of retirement of High Court judges from 60 to 62 years? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ହାଇକୋର୍ଟ ଜଜେସ୍ ରହିଲେ, ସିଏ ଯାଇକି ପ୍ରଥମେ 60 ବର୍ଷ ତାଙ୍କର ଅବସର କରୁଥିଲେ 60 ବର୍ଷରେ, କିନ୍ତୁ 2 ବର୍ଷ ବଢ଼େଇ ଦେଇକି 62 ବର୍ଷ କରାଯାଇଛି। ଠିକ୍ ଅଛି, ଏଠି କ୍ୱେଶ୍ଚିନ୍ଟି କହିଲା କି କେଉଁ ଆମେଣ୍ଡମେଣ୍ଟ, ଆମେଣ୍ଡେଡ଼ ମାନେ ହେଉଛି ସଂଶୋଧନ, କେଉଁ ସଂଶୋଧନ, ଆମର ଯେଉଁ ଭାରତୀୟ ସମ୍ବିଧାନର କେଉଁ ସଂଶୋଧନରେ ଯେ କି ହାଇକୋର୍ଟରେ ଯେଉଁ ଜଜେସ୍ ରହିଲେ ତାଙ୍କର ଯେ କି ରିଟାୟାରମେଣ୍ଟ ସମୟ 60ରୁ 62 କରାଯାଇଛି? କୁହନ୍ତୁ କେଉଁ ଆମେଣ୍ଡମେଣ୍ଟ? କରେକ୍ଟ ଆନ୍ସର୍ କ'ଣ ହେବ? ନା ଆପଣମାନେ କହିବେ ଅପସନ୍ କ'ଣ ହେବ 36ର? ଅପସନ୍ ସି, 15 ଆମେଣ୍ଡମେଣ୍ଟ। ଠିକ୍ ଅଛି, 15ତମ ଆମେଣ୍ଡମେଣ୍ଟ ଜରିଆରେ ଯିଏକି ହାଇକୋର୍ଟର ଜଜେସ୍ ଯେଉଁ ରହିଲେ 60ରୁ 62 ବର୍ଷ ଯାକେ ତାଙ୍କର ରିଟାୟାରମେଣ୍ଟ ସମୟକୁ ବଢ଼ାଇ ଦିଆଯାଇଛି। କ୍ୱେଶ୍ଚିନ୍ଟି ପଚାରିବ, ହାଇକୋର୍ଟ ଜଜେସଙ୍କର ରିଟାୟାରମେଣ୍ଟ ସମୟ କେତେ? ତ ଆପଣମାନେ କହିବେ 62। ପୁଣି ପଚାରିବ, ସୁପ୍ରିମକୋର୍ଟର ରିଟାୟାରମେଣ୍ଟ ବୟସ କେତେ? ନା ଆପଣମାନେ କହିବେ 65। ହାଇକୋର୍ଟରେ ଯେଉଁମାନେ ଜଜେସ୍ ଅଛନ୍ତି ତାଙ୍କର 62 ଏବଂ ସୁପ୍ରିମକୋର୍ଟରେ ଯେଉଁ ଅଛନ୍ତି ତାଙ୍କର ହେଉଛି 65। କ୍ଲିଅର? 15ତମ ଆମେଣ୍ଡମେଣ୍ଟ ଜରିଆରେ ଏଇଟାକୁ ଚେଞ୍ଜ କରାଯାଇଛି ହାଇକୋର୍ଟର। କ୍ୱେଶ୍ଚିନ୍ ନମ୍ବର 37 ପଚାରିଲା, means that the Supreme Court will reconsider the case and legal issue involved in it. ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟାକୁ ଟିକେ ବୁଝିବାକୁ ଏଠି ଚେଷ୍ଟା କରନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି, ଯଦି ଆମେ ଗୋଟେ କେସ୍ ଲଢ଼ୁଛେ ଲୋୟର କୋର୍ଟରେ, ଠିକ୍ ଅଛି, ସେ ଲୋୟର କୋର୍ଟରେ ଯାଇକି ଆମେ କ'ଣ ନା କେସ୍ଟାକୁ ଯାଇକି ଆମେ ନ୍ୟାୟ ପାଇପାରିଲୁନି, ଆମକୁ ଦରକାର ନ୍ୟାୟ। ଠିକ୍ ଅଛି, ଲୋୟର କୋର୍ଟରେ ଆମେ ଯେଉଁ କେସ୍ ଲଢ଼ୁଥିଲେ ସେ କେସ୍ରେ ଆମକୁ ନ୍ୟାୟ ମିଳିଲାନି, ଆମେ ତାପରେ କ'ଣ କରିବା ନା ହାୟର କୋର୍ଟକୁ ଯିବା। ହାୟର କୋର୍ଟକୁ ବୋଲି କେଉଁ କୋର୍ଟକୁ? ଏଠି କ୍ୱେଶ୍ଚିନ୍ ପଚାରିଲା କି ଆମେ କେଉଁ କୋର୍ଟକୁ ଯିବା। ଠିକ୍ ଅଛି, ଯଦି ଲୋୟର କୋର୍ଟରେ ଆମକୁ ନ୍ୟାୟ ନ ମିଳିଲା, ତାପରେ ଆମେ ହାୟର କୋର୍ଟକୁ ବୋଲି କେଉଁ କୋର୍ଟକୁ ବା କେଉଁ ଜୁଡ଼ିସିଆନକୁ ଯିବା? କରେକ୍ଟ ଆନ୍ସର୍ କ'ଣ ହେବ ଏଠି କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି। ଠିକ୍ ଅଛି, ଆପିଲେଟ୍ ଜୁଡ଼ିସିଆନ। ଠିକ୍ ଅଛି, ଆପିଲେଟ୍ ଜୁଡ଼ିସିଆନକୁ ଯାଇକି ଆମେ ଯିବା। ଲୋୟର କୋର୍ଟରେ ଆମକୁ ଯଦି ନ୍ୟାୟ ନ ମିଳିଲା, ବାସ୍ ଆମକୁ ଦରକାର ନ୍ୟାୟ, ଆମେ ତାହେଲେ ହାୟର କୋର୍ଟ ବୋଲି ଆପିଲେଟ୍ ଜୁଡ଼ିସିଆନ କୋର୍ଟକୁ ଯିବା। ତ ପ୍ରଥମେ ଏଠି ଆପଣ ମନେ ରଖନ୍ତୁ, କୋଶ୍ଚିନ୍ଟି ଆପଣଙ୍କୁ ପଚାରିବ ଯେ କି ଆମର କେତୋଟି ଜୁଡ଼ିସିଆନ ଅଛି? ତ ଆପଣମାନେ କହିବେ ଆମର ଚାରୋଟି ଜୁଡ଼ିସିଆନ ଅଛି। କ'ଣ କ'ଣ ନା ଗୋଟିଏ ହେଲା ଓରିଜିନାଲ ଜୁଡ଼ିସିଆନ, ଗୋଟିଏ ହେଲା ରିଟ୍ ଜୁଡ଼ିସିଆନ, ଗୋଟିଏ ହେଲା ଆପିଲେଟ୍ ଜୁଡ଼ିସିଆନ, ଆଉ ଗୋଟିଏ ହେଲା ଆଡ଼ଭାଇଜରୀ ଜୁଡ଼ିସିଆନ। ଏବଂ ଏଇ ଯେଉଁ ସବୁ ଜୁଡ଼ିସିଆନ ଗୋଟେ ଗୋଟେ କହିଲି, ୟାଙ୍କର ସବୁ କାମ କ'ଣ? ଯେମିତିକି ପ୍ରଥମେ ଆପଣ ଜାଣିଲେ ଆମକୁ ନ୍ୟାୟ ଦରକାର, ଲୋୟର କୋର୍ଟରେ ଆମକୁ ନ୍ୟାୟ ମିଳିଲାନି, ତ ଆମେ ହାୟର କୋର୍ଟକୁ ଯିବା। ହାୟର କୋର୍ଟକୁ ବୋଲି କେଉଁ କୋର୍ଟକୁ ଯିବା ନା ଆପିଲିଏଟ୍ ଜୁଡ଼ିସିଆନକୁ ଯିବା। ଠିକ୍ ସେମିତି ଓରିଜିନାଲ ଜୁଡ଼ିସିଆନର କାମ କ'ଣ? କ'ଣ କହିବେ ନା ଆମର ଯେଉଁ ରହିଲା କି ଷ୍ଟେଟ୍ ଗୋଟେ ଆମର ରାଜ୍ୟ ରାଜ୍ୟ ମଧ୍ୟରେ ବା ରାଜ୍ୟ କେନ୍ଦ୍ରଶାସିତ ମଧ୍ୟରେ କିଛି ବି ଏନି କେସ୍, କିଛି ବି କେସ୍ ହେଲା, ତ ସେ କେସ୍ଟାର ମାମଲା କରାଯିବ ଓରିଜିନାଲ ଜୁଡ଼ିସିଆନରେ। ଠିକ୍ ଅଛି। ତାପରେ ମନେ ରଖନ୍ତୁ, ଆମର ଯେଉଁ ରହିଲା କି କ'ଣ ନା ରିଟ୍ ଜୁଡ଼ିସିଆନ। ଏ ରିଟ୍ ଜୁଡ଼ିସିଆନରେ କ'ଣ କରାଯାଏ ନା ଜଣଙ୍କର ଯଦି ମୌଳିକ ଅଧିକାରକୁ ଛଡ଼ାଗଲା ବା ଛଡ଼େଇବାକୁ ଚେଷ୍ଟା କରାଗଲା, ତାର ମାମଲା ଏଇ ରିଟ୍ ଜୁଡ଼ିସିଆନରେ ମେନସନ୍ କରାଯିବ ବା ସେଠି ଆମର ତାର ମାମଲାଟାକୁ ଲଢ଼ାଯିବ। ତାପରେ ଯେଉଁ ରହିଲା କି ଆଡ଼ଭାଇଜରୀ ଜୁଡ଼ିସିଆନ। ଆଡ଼ଭାଇଜରୀ ଜୁଡ଼ିସିଆନରେ କ'ଣ କରାଯିବ ନା ପ୍ରେସିଡେଣ୍ଟ ଯେତେବେଳେ ଆଡ଼ଭାଇସ୍ ନେବା ପାଇଁ କିଛି ଚାହାନ୍ତି, ତ ସିଏ ଆଡ଼ଭାଇଜରୀ ଜୁଡ଼ିସିଆନରୁ ନେଇପାରିବେ। ଠିକ୍ ଅଛି। ଯିଏକି ଆମର ଏଠି କରେକ୍ଟ ଆନ୍ସର ହେଇଗଲା କୋଶ୍ଚିନ୍ ନମ୍ବର 37ର ଅପସନ୍ ସି, ଆପିଲିଏଟ୍ ଜୁଡ଼ିସିଆନରେ ଯିଏକି ମାମଲା କରାଯିବ। କ୍ୱେଶ୍ଚିନ୍ ନମ୍ବର 39 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା which fundamental rights in the Indian Constitution allow citizens to move the court if they believe the any of their fundamental rights have been violated by the state? ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ଟିକେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଯଦି କୌଣସି ରାଜ୍ୟ ଦ୍ୱାରା ତାର ମୌଳିକ ଅଧିକାରକୁ ଉଲ୍ଲଂଘନ କରାଯାଇଛି, ତାହେଲେ ଆମ ସମ୍ବିଧାନର କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଦ୍ୱାରା ସିଏ ଯେ କି କ'ଣ ନା ଯେ କି ଆମର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବ ବା ତାକୁ ନ୍ୟାୟ ପ୍ରାପ୍ତ କରାଯାଇପାରିବ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ମାଧ୍ୟମରେ? ତ ଆପଣମାନେ ଏଠି କହିବେ ଯେ କି କରେକ୍ଟ ଆନ୍ସର ହେଇଯିବ option B, rights to constitutional remedies। ଠିକ୍ ଅଛି। ଏହାର ମାନେ ହେଉଛି ସାମ୍ବିଧାନିକ ପ୍ରତିକାର ବ୍ୟବସ୍ଥା କରାଯାଇଛି। ଠିକ୍ ଅଛି। ଯେ କି ଯଦି ଜଣଙ୍କର କୌଣସି ରାଜ୍ୟ ଦ୍ୱାରା ତାର ମୌଳିକ ଅଧିକାରକୁ ଉଲ୍ଲଂଘନ କରାଯାଇଛି, ତାହେଲେ ସେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍, ଯେ କି ଆମର ସାମ୍ବିଧାନିକ ପ୍ରତିକାର ବ୍ୟବସ୍ଥା କରାଯାଇଛି, ସିଏ ଯେ କି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇପାରିବ। ଠିକ୍ ଅଛି, ଡାଇରେକ୍ଟଲି। ସେଥିପାଇଁ କି ଆମର ଆର୍ଟିକିଲ୍ 32, ଆର୍ଟିକିଲ୍ 32ରେ ଯେ କି ଆମର ମେନସନ୍ କରାଯାଇଛି ଏଇ କଥାଟା। ଠିକ୍ ଅଛି। ସେଥିପାଇଁ କି ଆମର ଏଇ ଆର୍ଟିକିଲ୍ 32କୁ ଆମର ହୃଦୟ ଏବଂ ଆତ୍ମା ବୋଲି ଭାରତୀୟ ସମ୍ବିଧାନର କୁହାଯାଏ। ଠିକ୍ ଅଛି, ବୁଝିପାରିଲେ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 40। Constituent Assembly of India was founded in the year? ଦେଖନ୍ତୁ, ଭଲ କ୍ୱେଶ୍ଚିନ୍ଟି କହିଲା। ଏଠି କ୍ୱେଶ୍ଚିନ୍ଟି ଆମକୁ ପଚାରିଲା କ'ଣ ନା ଆମର ଯେ କି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେ କି ଭାରତର ଯେ କି କେବେ ପ୍ରତିଷ୍ଠା ହୋଇଥିଲା? ତ ଆପଣମାନେ କ'ଣ କହିବେ? କେବେ ପ୍ରତିଷ୍ଠା ହୋଇଥିଲା, କାହା ଦ୍ୱାରା ନା ଆପଣମାନେ କହିବେ ଏମ୍.ଏନ୍. ରୟ। ଠିକ୍ ଅଛି, ଏମ୍.ଏନ୍. ରୟଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। କେବେ ହେଇଥିଲା ନା ଆପଣମାନେ କ'ଣ କହିବେ ନା ଡିସେମ୍ବର 1946, ଡିସେମ୍ବର 1946ରେ ପ୍ରତିଷ୍ଠା ହୋଇଥିଲା। ଏବଂ କେବେ କାର୍ଯ୍ୟକାରୀ ହେଲା? ଆପଣମାନେ ଏଇଟା ଜାଣିଥିବେ ଯେ କି ସେଇ ଦିନକୁ ଆମର ସାମ୍ବିଧାନିକ ଦିବସ ବୋଲି କୁହାଯାଏ ନା 26 ଜାନୁଆରୀ, 26 ଜାନୁଆରୀ 1950। ଠିକ୍ ଅଛି, 26 ଜାନୁଆରୀ 1950ରେ ଯାଇକି ଆମର ଏଇଟା କାର୍ଯ୍ୟକାରୀ ହେଲା। ବୁଝିଲେ ନା ବୁଝିପାରିଲେନି? ତେବେ ଚାଲନ୍ତୁ, କାହା ଦ୍ୱାରା ବି ମନେ ରଖିଥିବେ, ଏମ୍.ଏନ୍. ରୟଙ୍କ ଦ୍ୱାରା ଫାଉଣ୍ଡ, ପ୍ରତିଷ୍ଠା ହୋଇଥିଲା 1946ରେ, ସିଏ କାର୍ଯ୍ୟକାରୀ ହେଇଥିଲା 26 ଜାନୁଆରୀ 1950ରେ। ତାପରେ ଦେଖନ୍ତୁ question number 41। Which of the following option is incorrect with reference to the type of judiciary the Supreme Court of India has as per the Constitution? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ଯେ କି ଆମର ଚାରିଟା ଜୁଡ଼ିସିଆନ ରହିଲା। ଠିକ୍ ଅଛି। ସେ ଚାରିଟା ଜୁଡ଼ିସିଆନ କ'ଣ କହିଥିଲି ଯେ କି ଏଠି କୋଶ୍ଚିନ୍ଟି ଆମକୁ ପଚାରିଲା କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଜୁଡ଼ିସିଆନଟା ଆମର ଯେ କି ଇନକରେକ୍ଟ ଅଛି, ସେ ଚାରିଟା ଜୁଡ଼ିସିଆନ ମଧ୍ୟରୁ କେଉଁଟା ଗୋଟିଏ ଭୁଲ ଅଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 41ର? ନା ଆପଣମାନେ କ'ଣ କହିବେ ନା ଅପସନ୍ ବି, ଏକ୍ସକ୍ଲୁଜିଭ୍। ଠିକ୍ ଅଛି, ଏକ୍ସକ୍ଲୁଜିଭ୍ ଯେ କି ଆମର କୌଣସି ଜୁଡ଼ିସିଆନ ନାହିଁ। ଆମର ଯେଉଁ ଏଇଟା ଯେଉଁ ରହିଲା କ'ଣ ନା ଆପିଲିଏଟ୍ ଅଛି, ଆଡ଼ଭାଇଜରୀ ଅଛି, ଓରିଜିନାଲ ଅଛି ଏବଂ ଆଉ ଗୋଟେ କ'ଣ ରହୁଛି? ଯେଉଁ ଚାରିଟା ଜୁଡ଼ିସିଆନ କହିଥିଲି, ଆଉ ଗୋଟେ ହେଉଛି ରିଟ୍। ଠିକ୍ ଅଛି, ରିଟ୍ ଜୁଡ଼ିସିଆନ ଯେ କି ଏକ୍ସକ୍ଲୁଜିଭ୍ ଆମର କୌଣସି ନାହିଁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖିଲେ କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି? ସେଥିପାଇଁ ଚାରୋଟି ଯାକକୁ ଆପଣ, ଚାରୋଟି ଯେଉଁ ଜୁଡ଼ିସିଆନ ରହିଲା, ସେ ଚାରୋଟି ଜୁଡ଼ିସିଆନକୁ ଆପଣ ମନେ ରଖନ୍ତୁ। କ୍ଲିଅର?
ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 42 ଦେଖିବା। କ୍ୱେଶ୍ଚିନ୍ଟି କ'ଣ କହୁଛି? On November 26, 1949, when the Constitution of India was adopted by the constituent, number of article and schedule in it was. ଦେଖନ୍ତୁ, ଆମର ଯେଉଁ ସମ୍ବିଧାନଟା ଯେ କି ଆଡପ୍ଟ, କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ ଯେ କି ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ସମ୍ବିଧାନଟା ଯେତେବେଳେ ଆଡପ୍ଟ କରାଯାଇଥିଲା, ଠିକ୍ ଅଛି, ସେଇ ସମୟରେ କେବେ କରାଯାଇଥିଲା ନା 26 ନଭେମ୍ବର 1949ରେ କରାଯାଇଥିଲା। ଯେ କି ସେଇ ସମୟରେ ଆମର କେତୋଟି ଆର୍ଟିକିଲ୍ ଏବଂ କେତୋଟି ସ୍କିଡ୍ୟୁଲ୍ ଥିଲା? ଯେତେବେଳେ ଆମର ଆରମ୍ଭ ଆଡପ୍ଟ କରାଯାଇଥିଲା କନଷ୍ଟିଟ୍ୟୁସନ୍, ସମ୍ବିଧାନକୁ ଯେତେବେଳେ ଆଡପ୍ଟ କରାଯାଇଥିଲା, ସେଇ ସମୟରେ ଆମର କେତୋଟି ଆର୍ଟିକିଲ୍ ଏବଂ କେତୋଟି ସ୍କିଡ୍ୟୁଲ୍ ଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 42ର? ନା ଆପଣମାନେ କହିବେ ଅପସନ୍ କ'ଣ ହେବ କୁହନ୍ତୁ ଜଲ୍ଦି ଜଲ୍ଦି 42ର। ନା ଅପସନ୍ ଏ, 395 ଆର୍ଟିକିଲ୍, 8ଟା ସ୍କିଡ୍ୟୁଲ୍ ଆମର ଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯଦି ଆମେ ଦେଖିବା, 25 ଗୋଟି ପାର୍ଟ, 12 ଗୋଟି ସ୍କିଡ୍ୟୁଲ୍। ସେ ସମୟରେ ଥିଲା 8ଟା ସ୍କିଡ୍ୟୁଲ୍, ବର୍ତ୍ତମାନ 12ଟା ସ୍କିଡ୍ୟୁଲ୍। ସେତେବେଳେ ଥିଲା 395 ଆର୍ଟିକିଲ୍, ବର୍ତ୍ତମାନ 448 ଆର୍ଟିକିଲ୍ ଯେ କି ଆମର ଅଛି। କ୍ଲିଅର? ଦେଖୁଛନ୍ତି, ବର୍ତ୍ତମାନ ଟାଇମ୍ର ବି ମନେ ରଖନ୍ତୁ ୱିଥ୍ ଯେତେବେଳେ ଆଡପ୍ଟ କରାଯାଇଥିଲା କନଷ୍ଟିଟ୍ୟୁସନକୁ, ସେଇ ସମୟରେ ବି ମଧ୍ୟ ମନେ ରଖନ୍ତୁ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 43. In which year were the fundamental duty added in part IVA of the Constitution? କ'ଣ କହିଲା? 43 କ୍ୱେଶ୍ଚିନ୍ଟାକୁ ଦେଖନ୍ତୁ। ଇନ୍ which year, କେଉଁ ବର୍ଷ ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ, ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ ନା ମୌଳିକ କର୍ତ୍ତବ୍ୟ, ଠିକ୍ ଅଛି, ଯେ କି କେଉଁ ବର୍ଷ ମୌଳିକ କର୍ତ୍ତବ୍ୟକୁ ଯେ କି ଆମ ସମ୍ବିଧାନର ପାର୍ଟ IVAରେ ଯେ କି ଆଡ଼୍ କରାଗଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 43? ନା ଆପଣମାନେ କହିବେ ଅପସନ୍ ବି, 1976ରେ ଯେ କି ଆମର ଆଡ଼୍ କରାଗଲା। ଏବଂ ଏଇ ଯେଉଁ ଆମର ଯେଉଁ ପାର୍ଟ IVA ରହିଲା, ଠିକ୍ ଅଛି, ବା ଆମର ଯେଉଁ କ'ଣ ନା 1976ରେ ଯେଉଁ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଯେଉଁ ଆଡ଼୍ କରାଗଲା କେଉଁଥିରେ ନା ଆମ କନଷ୍ଟିଟ୍ୟୁସନରେ, ଏଇଟାକୁ ଆମେ କହିପାରିବା କ'ଣ ନା ମିନି କନଷ୍ଟିଟ୍ୟୁସନ୍ ବୋଲି ୟାକୁ ମଧ୍ୟ କୁହାଯାଏ। କେତେତମ ଆମେଣ୍ଡମେଣ୍ଟ ଜରିଆରେ କରାଯାଇଥିଲା? ବା ଆପଣମାନେ କହିବେ 42ତମ ଆମେଣ୍ଡମେଣ୍ଟ ଜରିଆରେ ପାର୍ଟ IVAରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ ଆମ କନଷ୍ଟିଟ୍ୟୁସନରେ ଆଡ଼୍ କରାଗଲା। ମନେ ରଖିଥିବେ, ଆମେଣ୍ଡମେଣ୍ଟ ମାନେ ସଂଶୋଧନ, 42ତମ ସଂଶୋଧନ ଜରିଆରେ କରାଯାଇଥିଲା। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଏଇଟା ବି ମଧ୍ୟ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 44. Which part and article of the Constitution provide detail about the structure and power of the Union of India? ଦେଖନ୍ତୁ, ଏଠି କହିଲା କି କେଉଁ ପାର୍ଟ ଏବଂ କେଉଁ ଆର୍ଟିକିଲରେ, ଆମ ସମ୍ବିଧାନର କେଉଁ ପାର୍ଟ ଏବଂ କେଉଁ ଆର୍ଟିକିଲରେ ଯେ କି ଗୋଟିଏ ୟୁନିୟନ ବିଷୟରେ ବର୍ଣ୍ଣନା କରାଯାଇଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ କ'ଣ? ଅପସନ୍ ବି, ପାର୍ଟ VI ଏବଂ ଆର୍ଟିକିଲ୍ 51ରୁ 151 ଦିହରେ ଯେ କି ଆମର ୟୁନିୟନ ବିଷୟରେ ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 45 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା which among the following option is false with reference to the salient feature of the Constitution of India? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା କି ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଅପସନ୍ଟା ଆମର ଫଲ୍ସ ଅଛି? ଠିକ୍ ଅଛି, ଯେ କି ଆପଣମାନେ କହିବେ ଅପସନ୍ ଏଟା ଯୋଗୁଁ ଆମର ଠିକ୍ ଅଛି, କାହିଁକିନା ଆମର ଲିଖିତ ସମ୍ବିଧାନ, ଅପସନ୍ ଏ ଠିକ୍ ଅଛି। ତାପରେ ଅପସନ୍ ବିରେ ଦେଖନ୍ତୁ, "It promotes dual citizenship." ତ ଆପଣମାନେ କହିବେ ଏଇଟା ଭୁଲ ଅଛି, ଆମର ଯେ କି ସିଙ୍ଗଲ ସିଟିଜେନସିପ୍। ଠିକ୍ ଅଛି, ଯେହେତୁ ଆମକୁ ଏଠି ପଚାରିଛି କି ଏଇଟା ଡୁଆଲ୍ ସିଟିଜେନସିପ୍ ଦେଇଦେଇଛି, ତ ଆମକୁ ପଚାରିଥିଲା କି କେଉଁଟା ଗୋଟେ ଫଲ୍ସ, ମାନେ କେଉଁଟା ଗୋଟେ ଭୁଲ ବାଛିବା ପାଇଁ, ତ ଆମେ କହିଦେବା ଅପସନ୍ ବି ହେଉଛି ଆମର ଭୁଲ, କାହିଁକିନା ଆମର ସିଙ୍ଗଲ ସିଟିଜେନସିପ୍ ହେବ। କିନ୍ତୁ ଏଠି ଆମକୁ ଦେଇଛି ଡୁଆଲ୍ ସିଟିଜେନସିପ୍, ଯିଏକି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଆଉ ବି ତଳକୁ ଯିବାର କିଛି ଆବଶ୍ୟକ ନାହିଁ। ନମ୍ବର 46 ଦେଖନ୍ତୁ, the council of minister who are a part of the state executive are headed by the. ଦେଖନ୍ତୁ, ଗୋଟିଏ ଷ୍ଟେଟ୍ରେ ଆମର ଯେଉଁ ମନ୍ତ୍ରୀ ରହିଲେ, ସେ ମନ୍ତ୍ରୀମାନଙ୍କର ହେଡ୍ କିଏ ଅଛି, ଏଠି କ୍ୱେଶ୍ଚିନ୍ଟି ପଚାରୁଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଦେଖନ୍ତୁ ସାଙ୍ଗମାନେ, ଏଇ କ୍ୱେଶ୍ଚିନ୍ଟା ମୁଁ ଟିକେ ଡାଉଟ୍ରେ ଅଛି। ମୁଁ ଯେତିକି ଭାବୁଛି ଆମର ଅପସନ୍ ଏ ହେବ, କାହିଁକି ନା ଗୋଟେ ଷ୍ଟେଟ୍ରେ ମିନିଷ୍ଟରମାନଙ୍କର ହେଡ୍ ହେବେ ଚିଫ୍ ମିନିଷ୍ଟର। ଆଉ ଆମର ଯଦି ଇଣ୍ଡିଆ କଥା ପଚାରିଥାନ୍ତା, ଆମର ଇଣ୍ଡିଆ ଲେବୁଲରେ ଯାଇକି ହେଇଥାନ୍ତା ପ୍ରାଇମ୍ ମିନିଷ୍ଟର। ମୁଁ ଭାବୁଛି ଏଇଆ, କିନ୍ତୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏହାର ସଠିକ୍ ଉତ୍ତର ଅପସନ୍ ଏ ହେବ କି ବି ହେବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 47 ଦେଖନ୍ତୁ। As per the Indian Constitution, who is the real or the political executive of the country? କ'ଣ କହିଲା ନା as per the Indian Constitution, who is the real or the political executive of the country? Correct answer ଏଠି କ'ଣ ହେବ କୁହନ୍ତୁ? ହେଡ୍ କିଏ?
ନା ଆପଣମାନେ କହିବେ ଯେ କି option A, the Council of Minister with Prime Minister is the headed. ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 48 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହିଲା? Which among the following option is a not a source of income for a Gram Panchayat? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଗ୍ରାମ ପଞ୍ଚାୟତର ସୋର୍ସ ନୁହେଁ, ଇନକମ୍ ହେଇପାରିବ ନାହିଁ? ତ ଆପଣମାନେ କ'ଣ କହିବେ ନା option C, toll and vehicle tax. ଯେଉଁ ଗାଡ଼ିମାନଙ୍କର ଯେଉଁ ଟୋଲରେ ଯେଉଁ ଆମର ଯେଉଁ ଚାଲାଣଟା କଟାଯାଏ, ତ ସେଇଟା ଯେ କି ଗ୍ରାମ ପଞ୍ଚାୟତର ଗୋଟିଏ ସୋର୍ସ ନୁହେଁ। ସେ ଗ୍ରାମ ପଞ୍ଚାୟତ ଚାହିଁଲେ ଘର ଘର କରୁ ଟ୍ୟାକ୍ସ ବି କରିପାରିବ, କିନ୍ତୁ ଅପସନ୍ ସିଟାକୁ କରିପାରିବ ନାହିଁ, ଟୋଲ୍ ଆଣ୍ଡ ଭେହିକିଲ୍ ଟ୍ୟାକ୍ସକୁ କରିପାରିବ ନାହିଁ, ମନେ ରଖିଥିବେ। କ୍ୱେଶ୍ଚିନ୍ ନମ୍ବର 49 ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା। In May 2020, Government of India launch which of the following mission? ଯେ କି ମେ 2020ରେ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଗୋଟିଏ ମିଶନକୁ ଲଞ୍ଚ କରାଯାଇଥିଲା, ଠିକ୍ ଅଛି, ଯେଉଁଟାକି ଆମର provide COVID-19 related essential medicine to the country in the South Indian Ocean. South Indian ଓସିଏନ୍ରେ ଯେ କି ଆମର କୋଭିଡ଼-19 ଦ୍ୱାରା ଯେ କି ଆମର ମେ 2020ରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟିଏ ମିଶନ ଲଞ୍ଚ କରାଯାଇଥିଲା, ଯେ କି କୋଭିଡ଼-19 ଭ୍ୟାକ୍ସିନ୍ ଦେବା ପାଇଁ, ଠିକ୍ ଅଛି। ତ ସେଇ ମିଶନର ନାମ କ'ଣ? 49ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ନା ଆପଣମାନେ କହିବେ ଅପସନ୍ ବି, ସେ ମିଶନର ନାମ ହେଲା ମିଶନ ସାଗର, ଠିକ୍ ଅଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। 50 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which among the following option contain the ideal, objective and basic principle of the constitution? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଯେ କି ଆମ ସମ୍ବିଧାନର କ'ଣ ନା ଆଇଡ଼ିଆଲ, ଅବଜେକ୍ଟିଭ ଆଣ୍ଡ ବେସିକ୍ ପ୍ରିନ୍ସିପଲ୍ଟାକୁ ବୁଝାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଆଦର୍ଶ ବା ଉଦ୍ଦେଶ୍ୟ ଏବଂ ବେସିକ୍ ପ୍ରିନ୍ସିପଲ୍ଟାକୁ ବୁଝାଏ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ନା ଆପଣମାନେ କହିବେ option A, the preamble. The preamble ଯେ କି ଆମ ସମ୍ବିଧାନ ଦ ପ୍ରିଏମ୍ବଲଟା ଯେ କି ଆଇଡ଼ିଆଲ, ଅବଜେକ୍ଟିଭ ଆଣ୍ଡ ବେସିକ୍ ପ୍ରିନ୍ସିପଲ୍ଟାକୁ ବୁଝାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ଆପଣଙ୍କୁ କହୁଛି, ଆପଣମାନେ ମନେ ରଖନ୍ତୁ ଯେ କି ଯଦି ଆପଣଙ୍କୁ ପଚାରିବ ପାର୍ଟ ଥାର୍ଡ଼ I, part third ଆଇରେ କ'ଣ ବର୍ଣ୍ଣନା କରାଯାଇଛି ନା ଆପଣମାନେ କହିବେ ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଯେ କି ପାର୍ଟ ଥାର୍ଡ଼ ଆଇରେ ବର୍ଣ୍ଣନା କରାଯାଇଛି। ପାର୍ଟ ଆଇଭିରେ ବର୍ଣ୍ଣନା କରାଯାଇଛି ଯେ କି ଆମର DPSP। ଆଉ ପୂର୍ବରୁ ଯେଉଁ ଭିଡ଼ିଓଟା ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି, ସେଟା ଟିକେ ମିଷ୍ଟେକ୍ରେ ଆପଣଙ୍କୁ କହିଦେଇଛି କି ପାର୍ଟ ଭିରେ DPSP ନାହିଁ, ଆମର ପାର୍ଟ ଆଇଭିରେ DPSP ବିଷୟରେ ଯେ କି directive principle state policy ବିଷୟରେ ଯେ କି ବର୍ଣ୍ଣନା କରାଯାଇଛି। ଏବଂ ଆମର ଯେଉଁ ରହିଲା କି IVA, IVAରେ ଯେ କି ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ବର୍ଣ୍ଣନା କରାଯାଇଛି, ଠିକ୍ ଅଛି। ସାଙ୍ଗମାନେ, ଇଏ ଥିଲା ଆମର କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।